ପିଲାମାନେ, ମୁଁ ତୁମକୁ ପଞ୍ଚମ ଶ୍ରେଣୀର ସାହିତ୍ୟ ଉପଯୁକ୍ତ ବେଶ ପକାଇ ଆସର ପଢ଼େଇଥିଲି, ଆଉ ତାର ଅବଶିଷ୍ଟାଂଶ ପଢ଼ାଉଛି। ବିଷୟ ହେଲା ଉପଯୁକ୍ତ ବେଶ ପକାଇ ଆସ। ଉପଯୁକ୍ତ ବେଶ ପକାଇ ଆସ। ପିଲାମାନେ, ରାଜା ଧୀର କଣ୍ଠରେ କହିଲେ, ରାଜା ଧୀର କଣ୍ଠରେ ମାନେ ଧୀର ସ୍ୱରରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ଭୀକ ସାଧୁକୁ ଧରି ଆଣିବାରେ ବାହାଦୁରୀ କର। ରାଜା ଧୀର ସ୍ୱରରେ ବା କମ ସ୍ୱରରେ କହିଲେ, ମନ୍ତ୍ରୀ, ତମେ ରାଜା ମହାରାଜାକୁ କେତେ ବନ୍ଦୀ କରିକି ତୁମେ ମୋ ପାଖକୁ ଆଣିଛ। ଜଣେ ନିରସ୍ତ୍ର, ଅସ୍ତ୍ର ଶୂନ୍ୟ, ନିର୍ବାକ, ନିର୍ବାକ ମାନେ ବାକ୍ୟ ଶୂନ୍ୟ ସାଧୁକୁ ଧରି ଆଣି କଣ କର, ଆଣିବାରେ ବାହାଦୁରୀ କରୁଛ। ଏଠି ହେଲା କଣ୍ଠ ହେଲା ସ୍ୱର, କଣ୍ଠ ହେଲା ସ୍ୱର, କଣ୍ଠ ଶବ୍ଦ, କଣ୍ଠ ହେଲା ସ୍ୱର। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ଶିବିର ମାନେ ଆଶ୍ରୟ ସ୍ଥଳରେ, ଯୋଉଠି ରାଜା ଆଶ୍ରୟ କରୁଥିଲେ ସେଠି ରାଜା କଣ କଲେ? ଅଶ୍ରୁ ରୋକି ପାରିଲେ ନାହିଁ। ଅଶ୍ରୁରୋଧ, ଅଶ୍ରୁ ରୋକିବା, ଅଶ୍ରୁ ରୋଧ, ଅଶ୍ରୁ ରୋକିବା ବା ଲୁହ ରୋକିବା, ଲୁହ ରୋକିବା। ବାସ୍ତବିକ ଆଜି ଯାଏଁ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ପ୍ରକୃତରେ ସେ ଆଜି ଯାଏ ନିଜକୁ ନିଜେ ବଡ଼ ଆଉ ନିଜକୁ ନିଜେ କହନ୍ତି, ମୁଁ ଅନେକ ରାଜ୍ୟ ଜୟ କରିଛି, ମୁଁ ସମସ୍ତଙ୍କ ଠାରୁ ବଡ଼, ମୋ ମଧ୍ୟ କ୍ଷମତା, ମୋ ଠାରୁ ଅଧିକ କ୍ଷମତା କାହାରି ନାହିଁ। ସେ ମନେ ମନେ କଣ ମନେ କରି ଆସିଥିଲେ, ନିଜକୁ ନିଜେ ବାହାଦୁରୀ ଦେଖାଉଥିଲେ। ବାସ୍ତବିକ ହେଲା ପ୍ରକୃତରେ, ବାସ୍ତବିକ ପ୍ରକୃତରେ। ଇଏ ହେଲା କଣ ବେଶବୋଧରେ ସାଧୁ କଣ ବୁଝାଉଛନ୍ତି? କହିଲେ ବେଶ ମାନେ ସାଧୁ ସନ୍ନ୍ୟାସୀ କଣ ବୁଝୁଛନ୍ତି? ଯୋଗ୍ୟତା, ବାସ୍ତବିକ ପ୍ରକୃତରେ ସେ କଣ ଜଣେ ସାଧୁକୁ ଭେଟିବାକୁ ଯୋଗ୍ୟ? ସିଏ କହିଲେ ବାସ୍ତବିକ ସିଏ କଣ ସାଧୁ ମାନେ ସନ୍ନ୍ୟାସୀକୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ ସେତିକି ବିମର୍ଶ ବୋଧ କଲେ, ଯେତିକି ଚିନ୍ତା କଲେ ସେତିକି ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ବିମର୍ଶ, ଆଶ୍ଚର୍ଯ୍ୟ, ବିମର୍ଶ ହେଲା ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ସେ ଯେତେ ରାଜ୍ୟ ଜୟ କରିଛନ୍ତି, ସେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି। ଯେତେକ ରାଜ୍ୟ ଜୟ କରିଛନ୍ତି, ସିଏ କଣ କରିଛନ୍ତି? ଅନେକଙ୍କର ମୁଣ୍ଡ ମଧ୍ୟ କାଟିଛନ୍ତି। ସେ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଗରେ ସିଏ ଅନ୍ୟମାନଙ୍କ ଆଗରେ ବାହାରକୁ ଦେଖେଇ ପାରନ୍ତି, କିନ୍ତୁ ସାଧୁଙ୍କ ଆଗରେ ନୁହେଁ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ସେ କହିଲେ ସନ୍ନ୍ୟାସୀ, ପୁଅ, ତୁମେ ଏ ବେଶରେ ଯୋଉ ବେଶ ପକାଇ ଆସିଛ, ତୁମେ କେଡ଼େ ସୁନ୍ଦର ଦିଶୁଛ। ଇଏ ଅପୂର୍ବ କଣ୍ଠସ୍ୱର ରାଜାକୁ ଚମକାଇ ଦେଲା। ଯେତେବେଳେ ସେ କହିଛନ୍ତି, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ ବୋଲି, ରାଜାକୁ ଚମକାଇ ପକେଇଲା। ସେ ଅନାଇବା ବେଳକୁ ତାଙ୍କ ଉପରେ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ସେ ଯେତେବେଳେ ଆଶ୍ଚର୍ଯ୍ୟ ହୋଇ ଅନାଇ ଦେଲେ, ତାଙ୍କ ପାଖରେ ବା ତାଙ୍କ ଉପସ୍ଥିତ ହଉଛନ୍ତି ସନ୍ନ୍ୟାସୀ ଜଣକ ଉପସ୍ଥିତ ହଉଛନ୍ତି। ଉଭା ହେଲା ଉଭା ଉପସ୍ଥିତ। ରାଜା ତାଙ୍କ ପାଦରେ ଲୋଟିଗଲେ। ରାଜା ତାଙ୍କ ପାଦ ତଳେ କଣ କଲେ? ଗଡ଼ିଗଲେ। ଲୋଟିଗଲେ ମାନେ ଗଡ଼ିଯିବା, ଲୋଟିଗଲେ ଗଡ଼ିଯିବା। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ଯେତେବେଳେ ସିଏ ତାଙ୍କ ପାଦ ତଳେ ରାଜା ଲୋଟି ଯାଇଛନ୍ତି। ସନ୍ନ୍ୟାସୀ କଣ କଲେ? ସେ ରାଜାଙ୍କୁ କଣ କଲେ? କୁଣ୍ଢାଇ ପକାଇଲେ। ହୃଦୟରେ ଏଇପରି ନମ୍ରତା ବୋଧଠୁ ବଳି ଆଉ ସୁନ୍ଦର କିଛି ନାହିଁ। ନମ୍ରତା ହେଲା ସହନଶୀଳତା। ମହାଭାଗ ବା ମହାଶୟ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରିଥିଲି। ମହାରାଜ, ମୁଁ ନିଜକୁ ନିଜେ ରାଜା କଣ ନିଜକୁ ନିଜେ ଗୌରବରେ ଆନନ୍ଦିତ ହୋଇ ଉଠୁଥିଲି। ରାଜା ମୃଦୁ କଣ୍ଠରେ କହିଲେ। ରାଜା ଅଳ୍ପ ସ୍ୱରରେ କହିଲେ। ମୃଦୁ କଣ୍ଠ, ଅଳ୍ପ ସ୍ୱର। ହଁ ବତ୍ସ, ହଁ ଶିଷ୍ୟ, ମୁଁ ଗୌରବବୋଧ ଅଜ୍ଞାନ ପ୍ରସୂତ। ମୁଁ ଅଜ୍ଞାନରେ ଗୌରବାନ୍ୱିତ ହେଇଥିଲି। ମୋର ସେତେବେଳକୁ ଜ୍ଞାନ ନଥିଲା, ଯାହାଦ୍ୱାରା କି ମୁଁ କଣ କରୁଥିଲି? ଆନନ୍ଦ ହୋଇଯାଉଥିଲି। କିନ୍ତୁ ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। କିନ୍ତୁ ତମେ ଆଜି ଜ୍ଞାନ ବା ସୂର୍ଯ୍ୟାଲୋକରେ ମୋତେ ଉପନୀତ ପହଞ୍ଚାଇ ପାରିଛ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କଲେ। ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ଅଜ୍ଞାନ ପ୍ରସୂତ, ଅଜ୍ଞାନ। ପିଲାମାନେ, ଏଥରକ କଷ୍ଟ ଶବ୍ଦ ମନ ଦେଇକି ଲେଖିବା। ପିଲାମାନେ, ମୁଁ ଆଗ ଥରକ 1 ନମ୍ବର କ ଠାରୁ ଘ ପର୍ଯ୍ୟନ୍ତ ଆଲୋଚନା କରିଥିଲି। ତାପରେ 2 ନମ୍ବରଟି ଆଲୋଚନା କରିଥିଲି। ତାପରେ 1 ନମ୍ବର ଉଁ। 1 ନମ୍ବର ଉଁ ପ୍ରଶ୍ନ ହେଲା, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ଏତେ ଚେଷ୍ଟା ସତ୍ତ୍ୱେ ବି ସନ୍ନ୍ୟାସୀକୁ ଦର୍ଶନ କରିପାରିଲେ ନାହିଁ। ଦର୍ଶନ କରିପାରିଲେ ନାହିଁ। ସେ ଯେତେଥର ବେଶ ବଦଳାଇଥିଲେ ବି ସନ୍ନ୍ୟାସୀ ଖବର ପଠାଉଥାନ୍ତି ଯେ ଉପଯୁକ୍ତ ବେଶରେ ଆସନ୍ତୁ, ଉପଯୁକ୍ତ ବେଶରେ ଆସନ୍ତୁ। ଏହା ପୂର୍ବରୁ ରାଜା ନିଜକୁ ଖୁବ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବି ଗର୍ବରେ ଅନ୍ଧ ହୋଇଯାଇଥିଲେ। ଅନ୍ଧ ହୋଇ ଯାଇଥିଲେ। ଆଜି ସେ ଜଣେ ସାଧୁଙ୍କୁ।
ଆଜି ସେ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ। ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ। ଏ କଥା ଚିନ୍ତା କରି, ଏ କଥା ଚିନ୍ତା କରି ରାଜା ନିଜକୁ ମୂର୍ଖ ବୋଲି ମନେ କଲେ। ପିଲାମାନେ, 3 ନମ୍ବର ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଉଛି। ସେମିତି ଧନହୀନ, ଧନ କଣ ଶୂନ୍ୟ, ଜ୍ଞାନହୀନ ଜ୍ଞାନ ଶୂନ୍ୟ, ଭକ୍ତିହୀନ ଭକ୍ତି ଶୂନ୍ୟ, ବୁଦ୍ଧିହୀନ ବୁଦ୍ଧି ଶୂନ୍ୟ, ବସ୍ତ୍ରହୀନ ବସ୍ତ୍ର ଶୂନ୍ୟ, ମନ୍ତ୍ରହୀନ ମନ୍ତ୍ର ଶୂନ୍ୟ, କ୍ରିୟାହୀନ କ୍ରିୟା ଶୂନ୍ୟ। ସେମିତି ଚତୁର୍ଥ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଯେମିତି ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ, ମାମୁଁ ପଦଟି ହେଲା ତୃତୀୟ ପୁରୁଷ। ସେମିତି ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ଏଠି ମୁଁ ହେଲା ପିଲାମାନେ ପ୍ରଥମ ପୁରୁଷ। ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି, ପଙ୍କଜ ବାବୁ ହେଲା କଣ ତୃତୀୟ ପୁରୁଷ। ଗ, ତୁମେ କାହାକୁ ଖୋଜୁଛ, ତୁମେ ଏଠି ହେଲା ଦ୍ୱିତୀୟ ପୁରୁଷ। ଆପଣଙ୍କୁ ମୁଁ କିଛି କହିବି, ଆପଣଙ୍କୁ ହେଲା ଏଠି କଣ ତୃତୀୟ ପୁରୁଷ। ସେ କଦାପି ମିଛ କହେ ନାହିଁ, ସେ ହେଲା ତୃତୀୟ ପୁରୁଷ। ପିଲାମାନେ, ଏଥର ଇଏ ସବୁ ଦଉଛି। CW ରେ ଆଲୋଚନା କରାଯାଇଥିବା 3 ଓ 4 ନମ୍ବର ସହିତ 5 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ, 11 ନମ୍ବର ପର୍ଯ୍ୟନ୍ତ HW ରେ କରିବେ। ପିଲାମାନେ, ଆକୁ କଣ କରିବା? ଭଲ ଭାବରେ, ସୁନ୍ଦର ଭାବରେ ମାଙ୍କ ପାଖରେ ମନ ଧ୍ୟାନ ଦେଇକିରି କରିବ।